ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ଜୁଲାଇ ମାସର ଫାର୍ଷ୍ଟ ୱିକ୍ର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 4/7/2026 ତାରିଖ ଦିବା 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର, ଜିକେଏସ୍ ମେମ୍ବର, ଗ୍ରାମ ମୁଖିଆ, ଯୁବକ ସଂଘର ମେମ୍ବର ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ଫୁଲ ମାଝୀ ଓ ସହେଲି ଫୁଲ ବେଶ୍ରା ସଭା ପରିଚାଳନାରେ ସାହାଯ୍ୟ କରିଥିଲେ। ଜୁଲାଇ ମାସର ବିଷୟବସ୍ତୁ ମୋ ଶାରୀରିକ ପରିବର୍ତ୍ତନ। ପ୍ରଥମ ସପ୍ତାହ ଆଲୋଚ୍ୟ ବିଷୟ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ। କୈଶୋର ଅବସ୍ଥା 10ରୁ 19ରେ ଶିଶୁମାନଙ୍କର ଶାରୀରିକ, ସାମାଜିକ ଏବଂ ଭାବପ୍ରବଣ ପରିବର୍ତ୍ତନ ହୁଏ। କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ କ'ଣ କ'ଣ ହୁଏ? ବାଳକମାନଙ୍କର ଉଚ୍ଚତା ଓ ଓଜନ ବୃଦ୍ଧି ପାଏ। ଚର୍ମ ତେଲିଆ ଓ ମୁଖ ବେକରେ ନାଲି ବ୍ରଣ ଦେଖାଯାଏ। ଶରୀରର ଆକାରରେ ପରିବର୍ତ୍ତନ ହୁଏ। କାନ୍ଧ, ଛାତି ଚଉଡ଼ା ହୁଏ। କଣ୍ଠସ୍ୱର କର୍କଶ ହୁଏ। ନିଶ, ଦାଢ଼ି ଉଠିବା ସହ ବାହୁମୂଳ, ତଳିପେଟ ଓ ଜଙ୍ଘର ମଧ୍ୟ ସ୍ଥାନରେ ଲୋମ ଉଠିଥାଏ। ଯୌନାଙ୍ଗ ଓ ପ୍ରଜନନ ଅଂଶର ବିକାଶ ଘଟିଥାଏ। ସ୍ୱପ୍ନଦୋଷ ଘଟିଥାଏ। ବାଳିକାମାନଙ୍କର ଉଚ୍ଚତା ଓ ଓଜନ ବୃଦ୍ଧି ପାଏ। ଚର୍ମ ତେଲିଆ ଓ ମୁଖ ବେକରେ ନାଲି ବ୍ରଣ ଦେଖାଯାଏ। ଶରୀରର ଆକାରରେ ପରିବର୍ତ୍ତନ ହୁଏ। ଅଣ୍ଟାର ପରିସର ସଂକୀର୍ଣ୍ଣ ହୁଏ ଓ ସ୍ତନ ବିକଶିତ ହୁଏ। କଣ୍ଠସ୍ୱର ମଧୁର ହୁଏ। ବାହୁମୂଳ, ତଳିପେଟ, ଜଙ୍ଘର ମଧ୍ୟ ସ୍ଥାନରେ ଲୋମ ଉଠିଥାଏ। ଯୌନାଙ୍ଗ ଓ ପ୍ରଜନନ ଅଙ୍ଗର ବିକାଶ ଘଟିଥାଏ। ମାସିକ ଋତୁସ୍ରାବ ହୋଇଥାଏ। ଭାବନାତ୍ମକ ଓ ସାମାଜିକ ପରିବର୍ତ୍ତନ। କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ସହ ଦ୍ରୁତ ମାନସିକ ପରିବର୍ତ୍ତନ ହୋଇଥାଏ। ପରୀକ୍ଷଣ କରିବା ସହ ନୂତନ ଜିନିଷ ଶିଖିବାକୁ ଆଗ୍ରହ ପ୍ରକାଶ କରିବା, ନିଜ ରୂପ ଓ ଚେହେରା ପ୍ରତି ଅଧିକ ଧ୍ୟାନ ଦେବା, ନିଜର ସ୍ୱାଧୀନ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରିବା ସହିତ ପିତାମାତା, ଅନ୍ୟ ବୟସ ଏବଂ ସାଙ୍ଗସାଥିମାନଙ୍କ ଦ୍ୱାରା ସମ୍ମାନ ପାଇବାକୁ ପ୍ରୟାସ କରିବା, ନୂତନ ବନ୍ଧୁ ସୃଷ୍ଟି କରିବା ସହିତ ସାମାଜିକ ହେବାକୁ ଇଚ୍ଛା କରିବା, ସାଥୀମାନଙ୍କ ଦ୍ୱାରା ଅଧିକ ପ୍ରଭାବିତ ହେବା, ମାନସିକ ଅସ୍ଥିରତା, ବିପରୀତ ଲିଙ୍ଗର ସମବୟସ୍କ ବ୍ୟକ୍ତିମାନଙ୍କ ପ୍ରତି ଆକର୍ଷଣ, ଶାରୀରିକ ପରିବର୍ତ୍ତନ ପ୍ରତି ଚିନ୍ତା, ଯୌନ ବିଷୟରେ ଆଗ୍ରହ ତଥା ନିଜ ବିଷୟରେ ନିଷ୍ପତ୍ତି ନେବା, ଏହି ସମସ୍ତ ପରିବର୍ତ୍ତନ ହୋଇଥାଏ। ତେଣୁ କିଶୋର କିଶୋରୀ ବିଚଳିତ ହେବେ ନାହିଁ। ସଭା ଶେଷରେ ସମସ୍ତ କିଶୋରୀମାନଙ୍କୁ ଆଇଏଫ୍ଏ ବଟିକା ଓ ଏମ୍ଏସ୍ପିୱାଇ ଅଣ୍ଡା ବଣ୍ଟନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ବି ଲେଖିବାର ଥାଏ, ତାହେଲେ ଆପଣ ଲେଖିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।